ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ୍ ନେଇକି ଆସିଛି। ସନ୍ଧ୍ୟା ସମୟରେ ଆମେ ଭଗବାନଙ୍କର ପୂଜା କେମିତି କରିବା, ବହୁତ ହି ନଲେଜେବୁଲ୍ ଟପିକ୍ ଅଛି। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି କି ଫରୱାର୍ଡ଼ ମାରି ଆପଣ ଆଗକୁ ଯାଆନ୍ତୁନି। ବହୁତ ବଢ଼ିଆ ବଢ଼ିଆ ନଲେଜେବୁଲ୍ ଟିପ୍ସ ଆପଣଙ୍କୁ ଦେବି। ସନ୍ଧ୍ୟା ସମୟରେ କେମିତି ଦୀପ ପ୍ରଜ୍ୱଳନ କରିବା, ଦୀପଙ୍କର ମୁଖ କେମିତି ରଖିବା, କେମିତି ଆମେ ପ୍ରଭୁଙ୍କର ପୂଜା କରିବା, ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଆଜି ମୁଁ ଶାସ୍ତ୍ରୋକ୍ତ ପ୍ରମାଣ ସହିତ, ବିଧି ସହିତ ମୁଁ ବୁଝେଇବି। ତ ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କୁ ଟପିକ୍ ପସନ୍ଦ ଆସିଲା, ଯଦି ଭିଡ଼ିଓରୁ ଆପଣ କିଛି ଶିଖିପାରିଲେ, ଜାଣିପାରିଲେ ବୋଲି ମନେ କରନ୍ତି, ତାହେଲେ ଅନ୍ୟକୁ ନିଶ୍ଚିତ ଭାବରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ସନ୍ଧ୍ୟାର ଆବଶ୍ୟକତା କ'ଣ। ଅତ୍ରି ସଂହିତା ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ସନ୍ଧ୍ୟା ଉପାସତେ ଯେହେତୁ ସତତଂ ସଂସ୍ଥିତ ବ୍ରତା ବିଦ୍ୟୁତ ପାପାସ୍ତେ ଯାନ୍ତି ବ୍ରହ୍ମଲୋକମ ସନାତନମ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ନିୟମପୂର୍ବକ ସନ୍ଧ୍ୟା ବନ୍ଦନା କରନ୍ତି, ସେମାନେ ପାପରହିତ ହେବା ସହିତ ବ୍ରହ୍ମଲୋକକୁ ପ୍ରାପ୍ତ କରନ୍ତି। ସନ୍ଧ୍ୟାର ଉତ୍ପତ୍ତି ବିଷୟରେ ଶାସ୍ତ୍ର ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି। ପୃଥିବୀରେ ଯେତେ ସବୁ ସ୍ୱକର୍ମ ରହିତ ମନୁଷ୍ୟ ଅଛନ୍ତି, ସେମାନେ ପବିତ୍ରତାକୁ ଲାଭ କରିବା ପାଇଁ ସ୍ୱୟଂ ବ୍ରହ୍ମଦେବ ସନ୍ଧ୍ୟାର ଉତ୍ପତ୍ତି କରିଥିଲେ। ଦିନରେ ହେଉ ବା ରାତ୍ରି ସମୟରେ ହେଉ, ଅଜ୍ଞାନତା ବଶତଃ ଯେଉଁ ବିକର୍ମ ଆମ ଦ୍ୱାରା ହୋଇଯାଏ, ଆମେ ଯଦି ତ୍ରିକାଳ ସନ୍ଧ୍ୟା କରିବା, ତାହେଲେ ସେ ପାପରୁ ଆମକୁ ମୁକ୍ତି ମିଳିପାରିବ। ଏବେ ଜାଣିବା ସନ୍ଧ୍ୟା ପୂଜା କରିବାର ପ୍ରକୃତ ସମୟ କ'ଣ। ଧର୍ମସାର ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ଉତ୍ତମା ସୂର୍ଯ୍ୟ ସହିତା, ମଧ୍ୟମା ଲୁପ୍ତ ସୂର୍ଯ୍ୟକା, ଅଧମା ତାରକା ପେତା, ସାୟಂ ସନ୍ଧ୍ୟା ତ୍ରିଧା ସ୍ମୃତା। ସାୟಂ ସନ୍ଧ୍ୟାର ସମୟ ତିନି ପ୍ରକାରର କରାଯାଇଛି, ଉତ୍ତମ, ମଧ୍ୟମ ଏବଂ ଅଧମ। ଶାସ୍ତ୍ର କହିଲେ କି ଉତ୍ତମ ସନ୍ଧ୍ୟା କରିବାର ପ୍ରକୃଷ୍ଟ ସମୟ ହେଉଛି ଉତ୍ତମା ସୂର୍ଯ୍ୟ ସହିତା, ଅର୍ଥାତ୍ ଆକାଶରେ ସୂର୍ଯ୍ୟ ଥିବା ଅବସ୍ଥାରେ ବା ସୂର୍ଯ୍ୟ ଅସ୍ତ ହୋଇନଥିବେ, ଅନ୍ଧାର ହେଇନଥିବ, ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ଯାଉଥିବେ, ସମ୍ପୂର୍ଣ୍ଣ ଅସ୍ତ ହୋଇନଥିବେ, ସେ ସମୟ ହେଉଛି ଉତ୍ତମ ସନ୍ଧ୍ୟା। ଏଇଭଳି ସମୟ ହେଉଛି ସନ୍ଧ୍ୟା ପୂଜା କରିବାର ଉତ୍ତମ ସମୟ। ଆହୁରି ମଧ୍ୟ ଶାସ୍ତ୍ର କହିଲେ କି ମଧ୍ୟମା ଲୁପ୍ତ ସୂର୍ଯ୍ୟକା, ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ହୋଇଯାଇଥିବେ, ଅନ୍ଧକାର ଧୀରେ ଧୀରେ ବ୍ୟାପି ଆସୁଥିବ, ସେ ସମୟ ହେଉଛି ମଧ୍ୟମ ସମୟ। ଅଧମ ସମୟ କ'ଣ? ଅଧମା ତାରକା ପେତା, ଅର୍ଥାତ୍ ସୂର୍ଯ୍ୟ ସମ୍ପୂର୍ଣ୍ଣ ପଶ୍ଚିମ ଆକାଶରେ ଅସ୍ତ ହୋଇଯାଇଥିବେ, ଅନ୍ଧାର ଆସିଯାଇଥିବ, ଆକାଶରେ ତାରାମାନେ ଉଦୟ ହୋଇଯାଇଥିବେ, ଏ ସମୟ ହେଉଛି ଅଧମ ସମୟ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ସନ୍ଧ୍ୟା କରିବାର ଯେଉଁଟା ଉତ୍ତମ ସମୟ କୁହାଯାଇଛି, ଉତ୍ତମ ସନ୍ଧ୍ୟା ସମୟ କୁହାଯାଇଛି, ଅର୍ଥାତ୍ ସୂର୍ଯ୍ୟ ଅସ୍ତର 24 ମିନିଟ୍ ପୂର୍ବର ସମୟ। ଶାସ୍ତ୍ର କହିଲେ କି ଉତ୍ତମା ସୂର୍ଯ୍ୟ ସହିତା, ଆକାଶରେ ସୂର୍ଯ୍ୟ ଥିବା ସମୟରେ ଆମେ ସନ୍ଧ୍ୟା ପୂଜା କରିବା ଉଚିତ। ଏହା ହେଉଛି ପ୍ରକୃଷ୍ଟ ସମୟ ବା ଉତ୍ତମ ସମୟ। ସନ୍ଧ୍ୟା ପୂଜା କରିବାର ବିଶେଷତାକୁ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ନିଶାୟାಂ ବା ଦିବା ବାପି ଯଦ୍ ଜ୍ଞାନମ କୃତಂ ଭବେତ୍ ତ୍ରିକାଳ ସନ୍ଧ୍ୟା କାରଣାତ୍ ତତ୍ସର୍ବଂ ହି ପ୍ରଣଶ୍ୟତି। ଶାସ୍ତ୍ର କହିଲେ କି ଦିନ ହେଉ ବା ରାତ୍ରି ହେଉ, ଆମ ଜଣାତରେ ହେଉ ବା ଅଜଣାତରେ ହେଉ, ଯେଉଁ ପାପ ଆମ ଦ୍ୱାରା ହୋଇଯାଏ, ସେ ପାପରୁ ମୁକ୍ତି ପାଇବା ପାଇଁ ସନ୍ଧ୍ୟା ପୂଜା କରିବା ଆବଶ୍ୟକ। ଆଜିକାଲି କର୍ମବ୍ୟସ୍ତତା ଜୀବନ ଭିତରେ ଉତ୍ତମ ସମୟକୁ ଧରି ସନ୍ଧ୍ୟା ପୂଜା କରିବା ସମ୍ଭବପର ହେଉନାହିଁ। ଆମ ଶାସ୍ତ୍ର କିନ୍ତୁ କୁହନ୍ତି, ସୂର୍ଯ୍ୟ ଅସ୍ତର 24 ମିନିଟ୍ ପୂର୍ବ ସମୟ ହିଁ ହେଉଛି ଉତ୍ତମ ସମୟ। ତେଣୁ ଆମେ କର୍ମବହୁଳ ଜୀବନ ଭିତରେ ସେ ସମୟରେ ସନ୍ଧ୍ୟା ଆମେ କରିପାରୁନାହେଁ। ତେଣୁ ଯେତେବେଳେ ଆମେ ଆମ କର୍ମବହୁଳ ଜୀବନ ଭିତରୁ ଫ୍ରି ହେଇଯିବା, ସେହି ସମୟରେ ଆମେ ପ୍ରଭୁଙ୍କର ସନ୍ଧ୍ୟା ପୂଜା କରିପାରିବା। ଶାସ୍ତ୍ର କୁହନ୍ତି, ସନ୍ଧ୍ୟା ସମୟରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ କେବେ ବି କରିବେ ନାହିଁ। କ'ଣ ସେ ଚାରୋଟି କାର୍ଯ୍ୟ? ଚତ୍ୱାରି ଖଳୁକର୍ମାଣି ସନ୍ଧ୍ୟାକାଳେ ବିବର୍ଜୟେତ୍ ଆହାରମ ମୈଥୁନମ ନିଦ୍ରା ସ୍ୱାଧ୍ୟାୟମ ମରଣମ ଧ୍ରୁବମ। ଶାସ୍ତ୍ର କହିଲେ କି ଚାରୋଟି କାମକୁ ବର୍ଜନ କରିବା ଦରକାର ସନ୍ଧ୍ୟା ସମୟରେ। କ'ଣ ସେ ଚାରିଟା କାମ? ଆହାର ଭୋଜନ କରିବା, ମୈଥୁନ କରିବା, ନିଦ୍ରା ଯିବା ଏବଂ ସ୍ୱାଧ୍ୟାୟ କରିବା, ଏହି ଚାରୋଟି କାର୍ଯ୍ୟ ସନ୍ଧ୍ୟା ସମୟରେ ବର୍ଜନ କରିବା ଉଚିତ। ଯଦି ଏହି ଚାରୋଟି କାମ କରୁଛେ, ତାହେଲେ ଆମକୁ କ'ଣ ଫଳ ପ୍ରାପ୍ତ ହେବ? ଶାସ୍ତ୍ର କହିଲେ, ଆହାରେ ଜାୟତେ ବ୍ୟାଧି କ୍ରୂର ଗର୍ଭସ୍ୟ ମୈଥୁନେ ନିଦ୍ରା ଶ୍ରିୟୋ ନିବର୍ତ୍ତନ୍ତେ ସ୍ୱାଧ୍ୟାୟେ ମରଣମ ଧ୍ରୁବମ। ଯଦି ଆମେ ସନ୍ଧ୍ୟା ସମୟରେ ଭୋଜନ ଗ୍ରହଣ କରୁଛେ, ତାହେଲେ ଆମକୁ ରୋଗଜାତ ହେବ। କ୍ରୂର ଗର୍ଭସ୍ୟ ମୈଥୁନେ, ସନ୍ଧ୍ୟା ସମୟରେ ମୈଥୁନ କରିବା ଦ୍ୱାରା କୁପୁତ୍ର ବା କ୍ରୂର ପୁତ୍ର ବା କ୍ରୂର ସନ୍ତାନ ଜାତ ହୁଅନ୍ତି। ନିଦ୍ରା ଶ୍ରିୟୋ ନିବର୍ତ୍ତନ୍ତେ, ସନ୍ଧ୍ୟା ସମୟରେ ଯଦି ଆମେ ଶୟନ କରୁଛେ, ଶୋଉଛେ, ଶ୍ରିୟ କହିଲେ ଲକ୍ଷ୍ମୀ ଆମକୁ ପରିତ୍ୟାଗ କରନ୍ତି। ସ୍ୱାଧ୍ୟାୟ ମରଣମ ଧ୍ରୁବମ, ଏବଂ ଯଦି ଆମେ ସ୍ୱାଧ୍ୟାୟ କରୁଛେ, ତାହେଲେ ଆମର ଆୟୁଷ କମିଯାଇଥାଏ। ଏଣୁ ସନ୍ଧ୍ୟା ସମୟରେ ମୁଖ୍ୟତଃ ଏଇ ଚାରୋଟି କାର୍ଯ୍ୟକୁ କରିବା ବର୍ଜନୀୟ ଅଟେ। ସନ୍ଧ୍ୟା ସମୟ ହେଉଛି ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ। ତେଣୁ ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଚିନ୍ତନ କରିବା, ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ପୂଜା କରିବା, ପ୍ରଭୁଙ୍କର ଆରାଧନା କରିବା ନିହାତି ଆବଶ୍ୟକ। ଆଚାରଭୂଷଣ ଗ୍ରନ୍ଥ ମଧ୍ୟ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ଅହୋରାତ୍ରସ୍ୟ ଯା ସନ୍ଧି ସୂର୍ଯ୍ୟ ନକ୍ଷତ୍ର ବର୍ଜିତା ସା ତୁ ସନ୍ଧ୍ୟା ସମାଖ୍ୟାତା ମୁନିଭି ସତ୍ୱଦର୍ଶିଭିଃ। ଶାସ୍ତ୍ର କହିଲେ କି ଦିନ ଏବଂ ରାତିର ସନ୍ଧି ସମୟକୁ ସନ୍ଧ୍ୟା ବୋଲି କୁହାଯାଏ। ସେହି ସମୟରେ ଆମେ ଭଗବାନଙ୍କର ପୂଜା କରିବା ଉତ୍କୃଷ୍ଟ ଅଟେ। ଆପଣ ଯେତେବେଳେ କର୍ମବହୁଳ ଜୀବନ ଭିତରୁ, ବ୍ୟସ୍ତତା ଭିତରୁ ଆପଣ ଫ୍ରି ହେଇଯିବେ, ସେହି ସମୟରେ ଆପଣ ଭଗବାନଙ୍କର ପୂଜା କରିବେ। ସନ୍ଧ୍ୟା ପୂଜା କରିବା ପୂର୍ବରୁ କ'ଣ ସବୁ କରିବେ? ପ୍ରଥମେ ଶୌଚ ହେବା ଜରୁରୀ। ଯଦି ଆପଣ ସନ୍ଧ୍ୟା ସମୟରେ ସ୍ନାନ କରିପାରିବେ, ତାହେଲେ ବହୁତ ଭଲ କଥା। ଯଦି ସ୍ନାନ ନ କରିପାରନ୍ତି, ତାହେଲେ ଶାସ୍ତ୍ର କୁହନ୍ତି, ପ୍ରଥମಂ ପାଦ ପ୍ରକ୍ଷାଳୟେତ୍ ତଦନନ୍ତରମ ହସ୍ତମ ମୁଖମ। ପ୍ରଥମେ ପାଦକୁ ଧୋଇବା, ଗୋଡ଼ ଧୋଇବା, ହାତ ଏବଂ ମୁଖକୁ ଧୋଇ ଆମେ ପ୍ରଭୁଙ୍କର ସନ୍ଧ୍ୟା ପୂଜା କରିବା ପାଇଁ ପ୍ରସ୍ତୁତ ହେବା। ଗୋଡ଼, ହାତ, ମୁହଁ ଧୋଇ ସାରିବା ପରେ ଶୁଦ୍ଧ ବସ୍ତ୍ରକୁ ପରିଧାନ କରିବା। ତାପରେ ପ୍ରଭୁଙ୍କର ସନ୍ଧ୍ୟା ପୂଜା କରିବା। ମନେ ରଖନ୍ତୁ, ଯେଉଁ ବସ୍ତ୍ରକୁ ପରିଧାନ କରି ଆପଣ ଭୋଜନ କରିଥିବେ, ସେ ବସ୍ତ୍ରକୁ କଦାପି ପରିଧାନ କରି ସନ୍ଧ୍ୟା ପୂଜା କରିବେ ନାହିଁ। ଶାସ୍ତ୍ର କୁହନ୍ତି, ଯଜ୍ଞଦାନମ ଜପୋ ହୋମଂ ସ୍ୱାଧ୍ୟାୟಂ ପିତୃତର୍ପଣಂ ନୈକ ବସ୍ତ୍ରୋ ଦ୍ୱିଜ କୁର୍ଯ୍ୟାତ୍ ଭୋଜନମ ତୁ ସୁରାର୍ଚନମ। ଶାସ୍ତ୍ର କହିଲେ କି ଭୋଜନ କରିଥିବା ବସ୍ତ୍ର ପରିଧାନ କରି ଯଜ୍ଞ କରିବା, ଦାନ କରିବା, ଦେବାର୍ଚନ କରିବା, ହୋମ କରିବା, ଜପ କରିବା ବର୍ଜନୀୟ ଅଟେ। ତେଣୁ ଯେଉଁ ବସ୍ତ୍ର ପରିଧାନ କରି ଆପଣ ଭୋଜନ କରିଥିବେ, ସେ ବସ୍ତ୍ରକୁ ପରିଧାନ କରି କଦାପି ଭଗବାନଙ୍କର ପୂଜା କରିବେ ନାହିଁ। ଏଣୁ ଆପଣ ଠାକୁରଙ୍କୁ ପୂଜା କରିବା ପାଇଁ ଆପଣ ଅଲଗା ବସ୍ତ୍ର ରଖିଥିବେ, ସେଇ ବସ୍ତ୍ରକୁ ପରିଧାନ କରି ଆପଣ ଭଗବାନଙ୍କର ପୂଜା କରିବେ। ଆପଣ ଯେତେବେଳେ ସନ୍ଧ୍ୟା ସମୟରେ ଭଗବାନଙ୍କର ପୂଜା କରିବେ, ମନେ ରଖନ୍ତୁ, ଆପଣଙ୍କ ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଜରୁରୀ। ଯଦି ଆପଣ ପୂଜା ପରେ କୌଣସି ମନ୍ତ୍ର ଜପ କରୁଥାନ୍ତି, ତାହେଲେ ଜପ କରିବା ସମୟରେ ଆପଣଙ୍କର ମୁଖ ପଶ୍ଚିମାଭିମୁଖୀ ହେବା ଜରୁରୀ ଅଟେ। ତେଣୁ ଆପଣ ଜପ କରିବା ସମୟରେ ପଶ୍ଚିମ ଦିଗକୁ ମୁଖ କରି ଜପ କରିବେ। ପୂଜା କରିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ ରହିବା ଜରୁରୀ ଅଟେ। ଆପଣ ଶୁଦ୍ଧ ଆସନ ପକାଇ ପୂଜା ଘରେ ବସିଯାଆନ୍ତୁ। ଦୁଇଟି ଦୀପ ଆପଣ ଲଗାନ୍ତୁ। ଚେଷ୍ଟା କରନ୍ତୁ ଦୁଇଟି ଯାକ ଦୀପ ଘୃତର ଦୀପ ହେବା ପାଇଁ। ଯଦି ଆପଣ ଘୃତ ଦୀପ ଦେବା ପାଇଁ ଅସମର୍ଥ, ତାହେଲେ ଆପଣ ତୈଳ ଦୀପ ଦେଇପାରିବେ। କିନ୍ତୁ ଆପଣ ଘିଅ ଏବଂ ତେଲ ଉଭୟକୁ ମିକ୍ସ କରି କଦାପି ଦୀପରେ ପକାନ୍ତୁ ନାହିଁ ବା ଦୀପ ପ୍ରଜ୍ୱଳନ କରନ୍ତୁ ନାହିଁ। ଶାସ୍ତ୍ର କୁହନ୍ତି, ନ ମିଶ୍ରୀକୃତ୍ୟ ଦଦ୍ୟାତୁ ଦୀପଂ ସ୍ନେହ ଘୃତାଦିକಂ ଘୃତେନ ଦୀପକಂ ନିତ୍ୟಂ ତିଳ ତୈଳ ନବା ପୁନଃ। ଶାସ୍ତ୍ର କହିଲେ କି ଆପଣ ଘିଅର ଦୀପ ଦେଇପାରିବେ, ନଚେତ୍ ରାଶି ତେଲର ଦୀପ ଦେଇପାରିବେ, କିନ୍ତୁ କଦାପି ଉଭୟକୁ ମିଶାଇ ଆପଣ ଦୀପରେ ପକାନ୍ତୁ ନାହିଁ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଜ୍ୱଳାଏ ମୁନି ଶାର୍ଦୁଳ ସନ୍ନିଧୁ ଜଗଦୀଶିତୁ କାର୍ପାସ ବର୍ତ୍ତିକା ଗ୍ରାହ୍ୟା ନ ଦୀର୍ଘା ନ ଚ ସୂକ୍ଷ୍ମକା। ଶାସ୍ତ୍ର କହିଲେ କି ଆପଣ କାର୍ପାସ ବର୍ତ୍ତିକା ଅର୍ଥାତ୍ ତୁଳାବତୀ ବା କପାବତୀ ଦୀପରେ ଦେବେ। କଦାପି ଆପଣ କପଡ଼ାର ବତୀ ଦୀପରେ ପକାଇବେ ନାହିଁ। ସବୁବେଳ ପାଇଁ କାର୍ପାସ ତୁଳାର ବତୀ ଦୀପରେ ଦେବେ। ଆଉ ଶାସ୍ତ୍ର କହିଲେ, ନ ଦୀର୍ଘା ନ ଚ ସୂକ୍ଷ୍ମକା, ନା ଅତି ବଡ଼ ବତୀ ଦେବେ, ନା ଅତି ଛୋଟ ବତୀ ଦେବେ। ଆପଣ ଦୀପକୁ ଦେଖି ଦୀପ ହିସାବରେ ଆପଣ ବର୍ତ୍ତିକା ଦେବେ। ଦୀପରେ ଅଗ୍ନି ସଂଯୋଗ କରିବା ପୂର୍ବରୁ ଦୀପକୁ କୌଣସି ପାତ୍ର ଉପରେ ରଖିବେ।
କାହିଁକି ନା ଶାସ୍ତ୍ର କୁହନ୍ତି, ପ୍ରଜ୍ୱଳିତ ଦୀପକୁ ଯଦି ଆମେ ସିଧାସଳଖ ଭୂମି ଉପରେ ରଖୁଛେ, ତାହେଲେ ତାହା ଦୋଷାବହ ଅଟେ ଏବଂ 7 ଜନ୍ମ ପର୍ଯ୍ୟନ୍ତ ଅନ୍ଧତ୍ୱକୁ ଭୋଗ କରିବାକୁ ପଡ଼ିବ। ଏଣୁ ଆପଣ ଯେତେବେଳେ ଦୀପ ପ୍ରଜ୍ୱଳନ କରିବେ, ଦୀପ ପ୍ରଜ୍ୱଳନ କରିବା ପୂର୍ବରୁ ଦୀପକୁ ଗୋଟିଏ ଆସନ ଉପରେ ରଖିବେ। ଏବେ ଆଉ ଗୋଟେ ପ୍ରଶ୍ନ ମନକୁ ଆସିବ, ଆମେ ଯେତେବେଳେ ଦୀପ ପ୍ରଜ୍ୱଳନ କରିବା ଭଗବାନଙ୍କ ସମ୍ମୁଖରେ, ଦୀପର ମୁଖ କେଉଁ ଦିଗକୁ ରହିବ? ଶାସ୍ତ୍ର କୁହନ୍ତି, ଆୟୁର୍ଦ ପ୍ରାଙ୍ମୁଖୋ ଦୀପୋ ଧନାଦ ସ୍ୟାଦ୍ ଉଦଙ୍ମୁଖ ପ୍ରତ୍ୟଙ୍ଗ ମୁଖ ଦୁଃଖ ଦୋଷୌ ହାନିଦୋ ଦକ୍ଷିଣାମୁଖ। ଶାସ୍ତ୍ର କହିଲେ କି ଆୟୁର୍ଦ ପ୍ରାଙ୍ମୁଖୋ ଦୀପ, ଦୀପର ମୁଖ ଯଦି ଆମେ ପୂର୍ବ ଦିଗକୁ କରୁଛେ, ତାହେଲେ ଆୟୁ ବୃଦ୍ଧି ହୁଏ। ଧନଦ ସ୍ୟାଦ୍ ଉଦଙ୍ଗ ମୁଖ, ଯଦି ଆମେ ଉତ୍ତର ଦିଗକୁ ଦୀପଙ୍କର ମୁହଁ କରୁଛେ, ତାହେଲେ ଧନ ବୃଦ୍ଧି ହୋଇଥାଏ। ଯଦି ଆମେ ପଶ୍ଚିମ ଦିଗକୁ ଦୀପଙ୍କର ମୁହଁ କରୁଛେ, ତାହେଲେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଦକ୍ଷିଣ ଦିଗକୁ ଯଦି ଆମେ ମୁଖ କରୁଛେ, ତାହେଲେ ଆମକୁ ହାନିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଣୁ ସବୁବେଳେ ଦୀପଙ୍କର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ବିଧେୟ। ଦୀପ ପ୍ରଜ୍ୱଳନ କରିସାରିବା ପରେ ଦୀପକୁ ପ୍ରଣାମ କରିବା, ହାତ ଯୋଡ଼ିଦେବା, ଦୀପଙ୍କୁ ପ୍ରଣାମ କରିବା, ଦୀପଙ୍କୁ ସ୍ତୁତି କରିବା। ଓಂ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପಂ ସନ୍ଧ୍ୟା ଦୀପ ନମସ୍ତୁତେ। ଓಂ ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଆତ୍ମା ଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମ ଜ୍ୟୋତି ନମସ୍ତୁତେ। ବ୍ରହ୍ମ ଜ୍ୟୋତି ପ୍ରଦୀପ୍ତାୟ ଗୁରୁ ଜ୍ୟୋତି ନମସ୍ତୁତେ। ଦୀପାର୍ବଳି ମୟା ଦତ୍ତା ଗୃହାଣାତ୍ୱಂ ସୁରେଶ୍ୱରଃ ଅନେନ ଦୀପଦାନେନ ଜ୍ଞାନ ଦୃଷ୍ଟି ପ୍ରଦା ଭବଃ। ଏଇ ମନ୍ତ୍ରକୁ ଉଚ୍ଚାରଣ କରି, ଏଇ ସ୍ତୁତିକୁ ଉଚ୍ଚାରଣ କରି ଆମେ ଦୀପଙ୍କୁ ପ୍ରଣାମ କରିବା। ଗୋଟିଏ ଦୀପ ନେଇ ଆମେ ମାତା ବୃନ୍ଦାବତୀଙ୍କ ପାଖରେ ଜାଳିବା, ଆଉ ଗୋଟେ ଦୀପ ଆମେ ଆମ ପୂଜା ଘରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଜାଳିବା। ତାପରେ ସନ୍ଧ୍ୟାକାଳୀନ ଯେଉଁ ପୂଜା ରହିଛି, ଆମ ଶାସ୍ତ୍ର କୁହନ୍ତି ପଞ୍ଚୋପଚାରରେ ପୂଜା କରିବାର ବିଧେୟ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏଇ ପାଞ୍ଚଟା ଉପଚାରରେ ସାୟଙ୍କାଳୀନ ପୂଜା ମଧ୍ୟ କରାଯାଏ। ଯଦି ଆପଣ ପଞ୍ଚୋପଚାର ପୂଜା କରି ନ ପାରିବେ, ତାହେଲେ ସନ୍ଧ୍ୟା ପୂଜା ସମୟରେ ଆପଣ ଧୂପ, ଦୀପ ଏବଂ ନୈବେଦ୍ୟ ଲାଗି କରିପାରିବେ। ମନେ ରଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେତେବେଳେ ଆପଣଙ୍କ ପ୍ରଭୁଙ୍କର ସନ୍ଧ୍ୟା ପୂଜା କରିବେ, ଆଳତି କରିବା ପାଇଁ 100% ଚେଷ୍ଟା କରିବେ। ଆପଣ କର୍ପୂର ଆଳତି କରନ୍ତୁ ବା ବତି କାଠି ତିଆରି କରି ଆପଣ ଆଳତି କରନ୍ତୁ, କିନ୍ତୁ ଆଳତି ନିଶ୍ଚିତ କରିବେ। ଏହା ଘର ପାଇଁ ବହୁତ ଶୁଭପ୍ରଦ ଅଟେ। ପଞ୍ଚୋପଚାର ପୂଜା କରି ସାରିବା ପରେ ଆପଣ ପ୍ରଭୁଙ୍କ ପାଖରେ ଆଳତି ସମର୍ପଣ କରିବେ। ଅଳ୍ପ କର୍ପୂର ନିଅନ୍ତୁ କିମ୍ବା ବାତି କାଠି ନିଅନ୍ତୁ, ପ୍ରଭୁଙ୍କୁ ଆଳତି ସମର୍ପଣ କରିବେ। ଆଳତିକୁ ଦର୍ଶାଇ ସାରିବା ପରେ ପୁନଶ୍ଚ ଆପଣ ଭଗବାନଙ୍କ ଠାକୁର ଘରକୁ ଆସିବେ। ଅଳ୍ପ ଟିକେ ଜଳ ଆଚମନାର୍ଥେ ଆପଣ ଭଗବାନଙ୍କୁ ସମର୍ପଣ କରିବେ। ତାପରେ ଭଗବାନଙ୍କୁ ପ୍ରଣାମ କରିବେ। ଆପଣ ଆପଣଙ୍କର ପୂଜା ମନ୍ଦିରରେ ଯେଉଁ ସବୁ ଦେବାଦେବୀଙ୍କୁ ସ୍ଥାପନ କରିଥିବେ, ସମସ୍ତଙ୍କୁ ସ୍ତୁତି କରିବେ। ପରିଶେଷରେ ଆପଣ କ୍ଷମା ପ୍ରାର୍ଥନା କରିବେ। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱର ୟତ୍ପୂଜିତಂ ମୟା ଦେବ ପରିପୂର୍ଣ୍ଣಂ ତଦସ୍ତୁ ମେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା ଚୈବ ନ ଜାନାମି କ୍ଷମତାಂ ପରମେଶ୍ୱର। ଏଇଭଳି ଆପଣ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି ଆପଣ ସାୟଙ୍କାଳୀନ ପୂଜାକୁ ସମାପନ କରିବେ। ତାପରେ ଅଳ୍ପ କର୍ପୂରରେ ତିନି ଚାରୋଟି ଫୁଲ ଥିବା ଲବଙ୍ଗ ପକାଇଦେବେ। ସେଥିରେ ଅଗ୍ନିସଂଯୋଗ କରି ଆପଣଙ୍କ ପ୍ରତ୍ୟେକ ରୁମ୍ରେ ସେ କର୍ପୂର ଆଳତିକୁ ବୁଲେଇ ଦେବେ। ଏହାଦ୍ୱାରା କ'ଣ ହେବ? ଆପଣଙ୍କ ପ୍ରତ୍ୟେକ ଘରେ ଯେଉଁ ନେଗେଟିଭ ଏନର୍ଜି ଥିବ, ତାହା ସମାପ୍ତ ହୋଇଯିବ। କର୍ପୂର ଏବଂ ଲବଙ୍ଗର ଆଳତିକୁ ସବୁ ଘରୁ ବୁଲେଇ ଆଣି ବାହାରେ ଆପଣ ସେ ଆଳତିକୁ ବା ସେ କର୍ପୂର ମିଶ୍ରିତ ଲବଙ୍ଗକୁ ଥୋଇଦେବେ। ଏହାପରେ ଆପଣ ଠାକୁର ଘରକୁ ଯିବେ, ଆପଣଙ୍କର ପ୍ରଭୁଙ୍କୁ ବିଶ୍ରାମ କରାଇବେ। କେମିତି ବିଶ୍ରାମ କରାଇବେ? ପ୍ରଥମେ ଗୋଟେ ଶୁଦ୍ଧ କପଡ଼ାରେ ସକାଳେ ଆପଣ ଯେଉଁ ଭଗବାନଙ୍କୁ ଚନ୍ଦନ ଲାଗି କରେଇଥିବେ, ସେ ଚନ୍ଦନକୁ ଭଲ ଭାବରେ ପୋଛିଦେବେ। ଯେଉଁ ଫୁଲ ସମର୍ପଣ କରିଥିବେ, ନିର୍ମାଲ୍ୟ ଫୁଲକୁ ଆପଣ କାଢ଼ିଦେବେ। ଭଲ ଭାବରେ ଫଟୋ ବା ମୂର୍ତ୍ତିଙ୍କୁ ପରିଷ୍କାର କରିଦେବେ। ଯଦି ଆପଣଙ୍କ ଘରେ ଶାଳଗ୍ରାମ କିମ୍ବା ଶିବଲିଙ୍ଗ ଥାନ୍ତି, ତାହେଲେ ଶାଳଗ୍ରାମଙ୍କ ଉପରୁ ତୁଳସୀକୁ ବାହାର କରିବେନି କିମ୍ବା ଶିବଲିଙ୍ଗଙ୍କ ଉପରୁ ବେଲପତ୍ରକୁ କାଢ଼ିବେ ନାହିଁ। ଶାସ୍ତ୍ର କୁହନ୍ତି, ତୁଳସୀ ପତ୍ର ବିଚ୍ଛେଦମ ଶାଳଗ୍ରାମେ କରୋତି ଯ ତସ୍ୟ ଜନ୍ମାନ୍ତରେ କାଳେ ସ୍ତ୍ରୀ ବିଚ୍ଛେଦ ଭବିଷ୍ୟତି। ତେଣୁ ଶାଳଗ୍ରାମଙ୍କ ଉପରୁ ତୁଳସୀକୁ ଅଲଗା କରିବେନି କିମ୍ବା ଶିବଲିଙ୍ଗଙ୍କ ଉପରୁ ବେଲପତ୍ରକୁ ଆପଣ କାଢ଼ିବେ ନାହିଁ। ବାକି ଅନ୍ୟ ଦେବାଦେବୀଙ୍କର ଫଟୋ ମୂର୍ତ୍ତିରେ ସକାଳେ ଯେଉଁ ଫୁଲ ଆପଣ ଅର୍ପଣ କରିଥିବେ, ସେ ଫୁଲକୁ ଆପଣ କାଢ଼ିଦେବେ, ଚନ୍ଦନକୁ ଭଲ ଭାବରେ ପୋଛିଦେବେ, ତାପରେ ପ୍ରଭୁଙ୍କୁ ବିଶ୍ରାମ କରାଇବେ, ପ୍ରଭୁଙ୍କୁ ଶୟନ କରାଇବେ। ଯଦି ଆପଣ ଏଇଭଳି ବିଧିରେ ପ୍ରଭୁଙ୍କର ସଂଧ୍ୟା ପୂଜା କରନ୍ତି, ଦୀପ ସମର୍ପଣ କରନ୍ତି, ତାହେଲେ ଆପଣଙ୍କ ପାଇଁ, ଆପଣଙ୍କ ଘର ପାଇଁ ବହୁତ ଶୁଭପ୍ରଦ ହେବା ସହିତ ସମସ୍ତ ଦେବାଦେବୀଙ୍କର ଶୁଭାଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଦର୍ଶକ ବନ୍ଧୁ, ଭଗବାନଙ୍କର ସେବାରେ, ଭଗବାନଙ୍କର ପୂଜାରେ ଛୋଟ ଛୋଟ ଭୁଲ ଅପରାଧ ଅଟେ। ତେଣୁ ଆମେ ଛୋଟ ଛୋଟ ଭୁଲଠୁ ଦୂରେଇ ରହିବା, ଭଗବାନଙ୍କର ପୂଜା ବିଧି ସହକାରେ କରିବା, ଯାହାର ଫଳ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଟପିକ୍ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଯଦି କିଛି ନୂଆ ଟପିକ୍ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚେଇବେ। କାହିଁକି ନା ଟିକେ ପୂର୍ବରୁ ଆପଣଙ୍କୁ କହିଲି, ଭଗବାନଙ୍କ ପୂଜାରେ ଛୋଟ ଛୋଟ ଭୁଲ ଅପରାଧ ଅଟେ। ତେଣୁ ଆମେ ଛୋଟ ଛୋଟ ଭୁଲଠୁ ଦୂରେଇ ରହିବା, ଅନ୍ୟକୁ ମଧ୍ୟ ସେ ଭୁଲ କରିବାକୁ ପ୍ରଶ୍ରୟ ଦେବା ନାହିଁ। ତେଣୁ ଆମେ ଜାଣିବା ସହିତ ଅନ୍ୟକୁ ଜଣେଇବା, ଏଇ ତ ଆଷ୍ଟ୍ରୋ ପାରାଡାଇସ୍ର ମୋଟୋ, ଶିଖିବା ଶିଖେଇବା, ଜାଣିବା ଜଣେଇବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜଗତ ଜନନୀ ଝଙ୍କଡ଼ବାସିନୀ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖୁ, ଏତିକି ମୋର କାମନା। ଜୟ ମା ଶାରଳା, ଜୟ ଗୁରୁଦେବ।